ତୁମର ନେମ୍ ଫାଷ୍ଟ ମେରିଟ୍ ଲିଷ୍ଟରେ ଆସିଛି ନା ନାହିଁ ଚେକ୍ କରିବା ପାଇଁ ଯେକୌଣସି ଗୁଗଲ୍ କ୍ରୋମ୍ ବ୍ରାଉଜରରେ ତ ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କରନ୍ତୁ। ତ ଦେଖିପାରୁଥିବେ, ମୁଁ ସାମ୍ସ ଓଡ଼ିଶା ଲେଖୁଛି। ଦେନ୍ ସାମ୍ସ ଓଡ଼ିଶା ଲେଖି ସାରିଲା ପରେ, ସର୍ଚ୍ଚ କରିସାରିଲା ପରେ ଏଇଭଳି କିଛି ଇଣ୍ଟରଫେସ୍ଟି ଓପନ୍ ହେଉଛି, ଯାହାକି ଲେଖାହେଇଛି samsodisha.gov.in। ତାରି ଉପରେ ଆପଣମାନେ କ୍ଲିକ୍ କରିବେ। ତ କିଛି ସମୟ ୱେଟ୍ କରିସାରିଲା ପରେ ତ ଏଇଭଳି କିଛି ଇଣ୍ଟରଫେସ୍ଟି ଓପନ୍ ହେଉଛି। ଦେନ୍ ଏଠି ଡିଗ୍ରୀ +3କୁ ଆପଣମାନେ ସିଲେକ୍ଟ କରିବେ। ଦେନ୍ କିଛି ସମୟ ୱେଟ୍ କଲା ପରେ ତ ଏଇଭଳି କିଛି ଇଣ୍ଟରଫେସ୍ଟି ଓପନ୍ ହେଉଛି, ଯାହାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଡିଗ୍ରୀ କଲେଜର ଏଇଟା ଅଫିସିଆଲ ୱେବସାଇଟ୍ ପେଜ୍ ରହିଛି। ତ ଦେଖିପାରୁଥିବେ, ତ ଯେତେବେଳେ ତୁମର +3ର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ, ତ ଏଠି ଷ୍ଟୁଡେଣ୍ଟ ଲଗ୍ଇନ୍ ଲେଖା ହେଇଛି। ଦେନ୍ ତାରି ପାଖରେ ଗୋଟେ ଅପସନ୍ଟି ଶୋ କରିବ, ଯାହାକି ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ନଚେତ୍ ତ ଫାର୍ଷ୍ଟ ଫେଜ୍ ସିଟ୍ ଆଲଟମେଣ୍ଟ। ଦେନ୍ ତାରି ଉପରେ କ୍ଲିକ୍ କରିସାରିଲା ପରେ କଲେଜ ଟାଇପ୍କୁ ସିଲେକ୍ଟ କରିବେ, ଦେନ୍ ଡିଷ୍ଟ୍ରିକ୍ଟକୁ ନେମ୍କୁ ସିଲେକ୍ଟ କରିବେ, ଦେନ୍ କଲେଜ ନେମ୍, ଦେନ୍ ଷ୍ଟ୍ରିମ୍ ରହିଛି, ଦେନ୍ ସବଜେକ୍ଟ ବା ଅନର୍ସକୁ ଚୁଜ୍ କରିବେ। ତାପରେ ଶୋ ଉପରେ କ୍ଲିକ୍ କରିବେ। ତ ମେରିଟ୍ ଲିଷ୍ଟରେ ନେମ୍ ଅଛି ନା ନାହିଁ ତୁମେ ଚେକ୍ କରିବ। ଦେନ୍ ଚେକ୍ କରିସାରିଲା ପରେ ଯଦି ତୁମର ନେମ୍ ସିଲେକ୍ସନ୍ ହୋଇନାହିଁ, ତ ଜମା ବି ହେଲେ ୱରିଡ୍ ହେବନି, କାହିଁକିନା ଏଇଟା ଫାର୍ଷ୍ଟ ସିଲେକ୍ସନ୍। ଦେନ୍ ସେକେଣ୍ଡ ସିଲେକ୍ସନ୍ ପାଇଁ ଆପଣମାନେ ୱେଟ୍ କରିବେ। ଦେନ୍ ଆଉ ଯଦି କିଛି ଡାଉଟ୍ ରହୁଛି, ତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।